ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆମେ ଆଜି ବହୁତ ଦିନ ପରେ ପୁରୀ ଆସିଥିଲୁ ବୁଲିବା ପାଇଁ। ତ ଏଠି ନୀଳାଦ୍ରି ବିଚ୍ ଗୋଟେ ସୁନ୍ଦର ବିଚ୍ ହେଇଛି। ଆଉ ୟା ଭିତରେ ଓଡ଼ିଶା ସରକାରଙ୍କର ମିଶନ ଶକ୍ତିର ଗୋଟେ ଷ୍ଟଲ୍ ହେଇଛି। ଆସନ୍ତୁ ଜାଣିବା ସେ ମିଶନ ଶକ୍ତିର କେମିତି କ'ଣ ୟୁଟିଲାଇଜ୍ ହେଉଛି। ସେଥିରେ ମହିଳା ଏ ଯେଉଁ ଅଛି ବର୍ତ୍ତମାନ ଲେଖା ହେଇଛି ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏମିତି ଏ ଗୋଷ୍ଠୀମାନେ କେମିତି ପ୍ରଫିଟ୍ ହେଉଛନ୍ତି, ଏମାନେ ଲାଭବାନ କେମିତି ହେଉଛନ୍ତି, ଆଉ ସରକାରଙ୍କ ୟାଙ୍କୁ ନେଇ ଯେଉଁ ପ୍ରୟାସ, ସରକାରଙ୍କ ଯେଉଁ ପ୍ରୟାସ ଚାଲିଛି, ତାକୁ ସେମାନଙ୍କର କେତେ ପ୍ରୋତ୍ସାହନ ପାଉଛନ୍ତି, ଆସନ୍ତୁ ପଚାରି ବୁଝିବା। ଦେଖନ୍ତୁ, ଏଇଟା ହେଉଛି ସେଇ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଟାକି ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ବୋଧେ। ଓଡ଼ିଶା ସରକାରଙ୍କ ଯେଉଁ ପ୍ରୋଜେକ୍ଟ ଚାଲିଛି ମିଶନ ଶକ୍ତି, ତାର ଏଇଟା ଗୋଟେ ଷ୍ଟଲ୍। ପୁରୀର ନୀଳାଦ୍ରି ବିଚ୍ରେ ଏଇ ଷ୍ଟଲ୍ଟି ଅଛି। ଭଉଣୀମାନେ ଏଇଠି ଅଛନ୍ତି। ଆଉ ଆସନ୍ତୁ ପଚାରି ବୁଝିବା ଯେ ପ୍ରକୃତରେ ଏଇ ଯେଉଁ ଏଠି ସେମାନେ କେମିତି ସରକାରଙ୍କଠୁ ପ୍ରୋତ୍ସାହନ ପାଇଛନ୍ତି, କେମିତି ପ୍ରଫିଟେବଲ୍ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ?
ମୋ ନାଁ ରଶ୍ମିତା ମହାରଣା। ଆମେ ପୁରୀ, ଏଇଠି ପୁରୀ ପାଖରେ ଘର ଆମର, ଗେଟ୍ ପାଖରେ।
ସେଇଟା ଆପଣଙ୍କର କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ?
ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ।
ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ। ଏଠି କେବେଠୁ ଆପଣଙ୍କ ଏଇଟା?
ଆମର ଏଇଟା 6 ମାସ ହେଲା ଚାଲିଛି।
କେମିତି କ'ଣ ପାଇଲେ ଏଇଟା?
ପାଇଲେ ଆମେ ଟେଣ୍ଡର ପକେଇଲୁ, ସବୁ ଗ୍ରୁପ୍ ପକେଇଥିଲୁ, ଟେଣ୍ଡର ପକେଇ ଆମେ ଆଣିଲୁ ଏଠି।
ଆଚ୍ଛା, ଏଇ ଯେଉଁ ମିଶନ ଶକ୍ତି ପ୍ରୋଜେକ୍ଟ ହେଇଛି, ସରକାରଙ୍କର ଏଇ ଯେଉଁ ପ୍ରୟାସ ଚାଲିଛି, ଆପଣ ଏଥିରୁ କେତେ ଦୂର ଖୁସି ଅଛନ୍ତି?
ଖୁସି ଯାହା ଆମ ଘରେ ବସିବା ଲୋକ, ଯୋଉ ସ୍ତ୍ରୀ ଲୋକମାନେ ବୟସ ହେଲାଣି, ଯୋଉ ଗ୍ରୁପରେ ଆମର ଅଛନ୍ତି, ପ୍ରାୟତଃ ଇନକମ୍ କରୁନାହାନ୍ତି, ଘରେ ବସିଛନ୍ତି, ରୋଷେଇ କରୁଛନ୍ତି। ସେମାନଙ୍କୁ ଗୋଟେ 5-7 ହଜାର ଯଦି ପ୍ରତି ମନ୍ଥଲି ମିଳିଲା, ତାହେଲେ ଘର ପରିବାର ଚଲା, ଗୋଟେ ସାଇଟ୍ ପିଲାମାନଙ୍କ ପାଇଁକା ଗୋଟେ ସାଇଟ୍ ରୋଜଗାର ହେଇଗଲା ସେମାନଙ୍କ ସ୍ତ୍ରୀ ଲୋକଙ୍କ ପାଇଁକା।
ଆପଣଙ୍କୁ 5-7 ହଜାର ମିଳୁଛି ନା ଅଧିକା ମିଳୁଛି?
ନାଇଁ, ଆମେ 5 ଜଣ ମେମ୍ବର ଅଛୁ। ଲାଭରୁ ଆମେ 5 ଜଣ ଭାଗ କରି ନେଲୁ ଇନକମ୍କୁ ନେଇକି।
ଆପଣ ପାଞ୍ଚ ଜଣ, ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ।
ସ୍ୱୟଂ ସହାୟକ 10 ଜଣ ମେମ୍ବର ଆମେ।
ସରକାରଙ୍କ ତରଫରୁ କିଛି ଅର୍ଥରାଶି ଆପଣଙ୍କୁ ମଞ୍ଜୁର ହେଉଛି?
ନା, ଅର୍ଥରାଶି ଅଛି, କିନ୍ତୁ ଆମେ ଆଣିନୁ।
ଆପଣ ଆଣିନାହାନ୍ତି?
ନାଇଁ, ଆମେ ଆଣିନୁ। ଆମେ ଆଣିଥିଲୁ 2021ରେ ଲକ୍ଷେ ଲକ୍ଷେ ଟଙ୍କା ଗୋଟେ ଲୋନ୍ ସୁଝି ଦେଇଛୁ 21 ମସିହାରୁ। ତାପରଠୁ ଆମେ ଆଉ ଟଙ୍କା ଆଣିନୁ।
କ'ଣ କ'ଣ ଏଠି ସବୁ କରନ୍ତି ଆପଣ?
ଚାରିପଡ଼ା ଚାହା ରଖିଛୁ, ବ୍ଲାକ୍ ଟି, ଲେମନ୍ ଟି, ମସଲା ଟି, ଆଉ ଗୋଟେ ଗ୍ରୀନ୍ ଟି।
ସେଇଟା କଣ ଲୋକଙ୍କୁ ସୁହାଇଲା ଭଳିଆ ସବୁ ପଇସା ପ୍ରାଇସ୍ ଅଛି?
ଆଉ ପଇସା ଆମେ ରଖିଛୁ, ଫୁଲଟା 20 ଟଙ୍କା ରଖିଛୁ, ହାଫ୍ ଯିଏ ମାଗୁଛି ତାଙ୍କୁ ବି ଦଉଛୁ। 10 ଟଙ୍କାରେ, ହଁ, ସବୁ ଲୋକଙ୍କୁ ଦଉଛୁ, ଯିଏ ଯୋଉ ଟାଇପ୍ର ମାଗିଲା।
ସବୁ ବର୍ଗର
ଆମେ ସେଇଟା ସୁହାଇଲା ଭଳିଆ,
ନାଇଁ ନାଇଁ, ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ଅଛି। ଏଇଟା ସରକାରଙ୍କ ତରଫରୁ ପ୍ରାଇସଟା ଅଛି ନା ଆପଣ ନିଜେ ଏ ପ୍ରାଇସଟା ଆପଣ ନିଜେ ସରକାରଙ୍କୁ ଏଥିରୁ ଆପଣଙ୍କୁ କ'ଣ ଦେବାକୁ ପଡୁଛି?
ନାଇଁ, ଆମେ ନିଜେ ରଖିଛୁ। ହଁ, ନିଜେ ରଖିଛୁ। ଆମର ଯୋଉ ଲାଭଟା ବାହାରୁଛି, ପ୍ରତି ମନ୍ଥଲି ହିସାବ ହେଉଛି, ହିସାବରେ ଯୋଉ 20-25 ହଜାର, 30 ହଜାର ଯାହା ଲାଭ ବାହାରିଲା, ଲାଭରୁ 10% ସରକାରଙ୍କ ପାଇଁ ରହୁଛି। ଆଉ ଯାହା ପଇସା ରହିଲା, ଆମେ ଯୋଉ 5 ଜଣ ମେମ୍ବର କାମ କରୁଛୁ ଏଠି, ବାଣ୍ଟି।
ଆଚ୍ଛା ଆଚ୍ଛା
ଘର ଏଇଠି ପୁରୀ ପାଖରେ ବ୍ରହ୍ମଗିରି ବ୍ଲକ।
ବ୍ରହ୍ମଗିରି ବ୍ଲକ। ଏଇ ନୀଳାଦ୍ରି ବିଚ୍ ବୁଲୁଥିଲେ ବୋଧେ?
ହଁ, ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି ଏଠି ଆଉ।
ଆଚ୍ଛା, ଏଇ ଯୋଉ ଆସିଲେ ଆଜି ମିଶନ ଶକ୍ତି ମା ମାନେ କରିଛନ୍ତି ସବୁ, ଏଠି ଆଜି କେମିତି ଆପଣଙ୍କୁ ଲାଗିଲା ଏଠି?
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଗୁଡ଼ା ସବୁ କିଛି ଫାସିଲିଟି ନଥିଲା। ଏବେ ସେକେଣ୍ଡ ଟାଇମ୍ ଏଗୁଡ଼ା ସବୁ ଖୋଲିଗଲାଣି, ଭଲ ହେଇଛି। ଚା ତ ଆଜି ପିଇଲୁ, ବହୁତ ଭଲ ହେଇଛି। ଗ୍ରୀନ୍ ଆମର ଲେମନ୍ ଟିଟା ବହୁତ ଭଲ ଲାଗୁଛି।
ମା ମାନଙ୍କର ବ୍ୟବହାର ଚାଲିଛି?
ବହୁତ ବହୁତ ବହୁତ, ମାନେ ବାହାର ଦୋକାନ
ସରକାରଙ୍କର ଏଇ ଯୋଉ ପ୍ରୟାସ ଚାଲିଛି, ୟାକୁ ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ?
ନିଶ୍ଚିତ ଭାବେ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଆମର ମିଶନ ଶକ୍ତି ବା ମହିଳାମାନଙ୍କ ପାଇଁ ଗୋଟେ ସରକାରଙ୍କ ଗୋଟେ ଗୁଡ୍ ଷ୍ଟେପ୍, ଯେଉଁଠିକି ଆମର ମହିଳାମାନେ ଘରେ ବସୁଥିଲେ କିମ୍ବା ଏଠି ଆସିକି ଟିକେ ନିଜେ ରୋଜଗାର କରିବା ସହିତ ଆତ୍ମନିର୍ଭର ହେଇପାରୁଛନ୍ତି।
ଆମେ କୃଷି ବିଭାଗରେ ଚାକିରି କରୁଛୁ। ଓଡ଼ିଶା ସରକାର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ଆମେ ଚାକିରି କରୁଛୁ।
ଆଜି ଆସିଥିଲେ, ମା ମାନେ ଦେଲେ ଆପଣ କ'ଣ ଖାଉଥିଲେ ମୁଁ ଦେଖିଛି।
ହଁ।
କ'ଣ କ'ଣ ଖାଉଥିଲେ?
ଏଠି ଆମେ ଆପଣଙ୍କର ତାଙ୍କର ଆରିସା ପିଠା ଖାଇଲୁ ଏବଂ ନିମକି ଖାଇଲୁ କି।
କେମିତି କଣ, ଭଲ ଟେଷ୍ଟ?
ନାଇଁ, ଭଲ ଲାଗିଲା।
ବାହାରେ ଯୋଉ ଲୋକ କରୁଛନ୍ତି, ମା ମାନେ କରୁଛନ୍ତି, କେମିତି କୋଉଟା ଭଲ ଅଛି ଆପଣଙ୍କୁ?
ନାଇଁ, ବହୁତ ତଥାପି ବହୁତ ନିଆରା ଥିଲା।
ଏଇ ଯୋଉ ସରକାରଙ୍କର ଯୋଉ ପଦକ୍ଷେପ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆପଣ ୟା ବାବଦରେ ମହିଳାମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବେ ଶିକ୍ଷିତ ଲୋକ ହିସାବରେ, ଜଣେ ସରକାରୀ କର୍ମଚାରୀ ହିସାବରେ?
ନାଇଁ, ଏଇଟା ତ ବହୁତ ବଢ଼ିଆ ପଦକ୍ଷେପ। ଯେହେତୁ ଆମର ଓଡ଼ିଶା ସରକାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ନାରୀମାନେ ଆଗକୁ ବଢ଼ିପାରିବେ, ନିଜର ସମୟ ବଞ୍ଚେଇ ଲୋକମାନଙ୍କୁ ସୁନ୍ଦର ପରିବେଶ ଭିତରେ ରହିକି ଭଲ ସୁସ୍ୱାଦୁ ଖାଦ୍ୟ ବି ଦେଇପାରିବେ, ଯାହାଦ୍ୱାରା ବାହାର ଖାଦ୍ୟ ଖାଇବା ଅପେକ୍ଷା ଏ ଖାଦ୍ୟ ବି ବହୁତ ଭଲ ଲାଗିଲା, ଶରୀର ପାଇଁ ଭଲ, କମ୍ ତେଲ ମସଲା ଏବଂ ଘରର ଖାଇବାର ଅନୁଭୂତି ଆମେ ପାଇଲୁ।
ମିଶନ ଶକ୍ତି ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ, ଜୟ ଜଗନ୍ନାଥ।
ଆପଣମାନେ ଏତେବେଳେ ଯାକେ ଦେଖୁଥିଲେ ଆଉ ଶୁଣୁଥିଲେ ମିଶନ ଶକ୍ତି ମାଧ୍ୟମରେ ନାରୀମାନେ ସ୍ୱାବଲମ୍ବୀ କେମିତି ହେଇପାରୁଛନ୍ତି। ଆମ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଆଜିକାର ଯେଉଁ ନାରୀମାନେ ଘରେ ବସି ଘର କାମ କରୁଥିଲେ, ସେମାନେ ଆଜି ନିଜ ପରିବାର ପାଇଁ କିଛି ଅର୍ଥ ସଂଗ୍ରହ କରିପାରୁଛନ୍ତି। ପରିବାରରେ ତାଙ୍କର ପିଲା ଛୁଆ, ତାଙ୍କ ଘର ସଂସାର ସମ୍ଭାଳିବା ପାଇଁ କିଛି ସହାୟତା ମଧ୍ୟ ହେଇପାରୁଛି। ଜୟ ଜଗନ୍ନାଥ, ନମସ୍କାର।